ଆଜି ଦିନ 12ଟା 30 ସମୟରେ ଭୁବନ ଥାନା ଅନ୍ତର୍ଗତ ବାଲିଝାଟିଠାରେ OR 06 G 3399 number ବିଶିଷ୍ଟ ଶକ୍ତି ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟି 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇ ଭୁବନ ମେଡିକାଲରେ ଚିକିତ୍ସା ହେବା ପରେ ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ ଯେ ବସ୍ଟି କାମାକ୍ଷାନଗରରୁ ଭୁବନ ଅଭିମୁଖେ ଆସୁଥିଲା। ଛୋଟ ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ହଠାତ୍ ବସ୍ର ବାମପଟ ଚକା ବସ୍ରୁ ବିଚ୍ଛିନ୍ନ ହୋଇ ଗାଡ଼ିକୁ ରାସ୍ତାକଡ଼ ବିଲକୁ ଘୋଷାଡ଼ି ନେଲା, ଯାହାଫଳରେ ଏତେ ସଂଖ୍ୟକ ଯାତ୍ରୀ ଦୁର୍ଘଟଣାର ଶିକାର ହେଲେ। ବସ୍ର କଣ୍ଡକ୍ଟର ବସ୍ରେ 10ରୁ 12 ଜଣ ଯାତ୍ରୀ ଥିବା କହୁଥିବା ବେଳେ ଆହତ ଯାତ୍ରୀ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା କହୁଛନ୍ତି। କାହା କଥା ଠିକ୍, ଏହା ଏକ ପ୍ରଶ୍ନବାଚୀ। ବସ୍ ଦୁର୍ଘଟଣା ଘଟି ଏତେ ସଂଖ୍ୟକ ଯାତ୍ରୀ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ କୌଣସି ପ୍ରଶାସନିକ ଅଧିକାରୀ ନ ଆସିବା ଅତ୍ୟନ୍ତ ପରିତାପର ବିଷୟ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପରିବହନ ବିଭାଗ ନାମକୁ ମାତ୍ର କାର୍ଯ୍ୟ କରୁଅଛି। ପ୍ରାୟ ଗାଡ଼ି ନିର୍ଦ୍ଧାରିତ ସଂଖ୍ୟାରୁ ଉର୍ଦ୍ଧ୍ୱ ଯାତ୍ରୀ ପରିବହନ କରୁଛନ୍ତି। କିଛି ବସ୍ କର୍ମଚାରୀ ଲୋକଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି। ଜିଲ୍ଲାପାଳ ଓ ରାଜ୍ୟ ସରକାର ଏଥିନେଇ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ତମେ ବସ୍ କଣ୍ଡକ୍ଟର ଶକ୍ତି ବସ୍ର? କ'ଣ କେମିତି ହେଲା?
ଆଜ୍ଞା, ଆଇଲା ଟାଇମ୍ ବାଲିଝାଟି ପାଖରେ ଲୋକ ଦୁଇଟା ଉଠେଇଛୁ, ଗାଡ଼ି ମନକୁ ବାଁକୁ ଟାଣିନେଲା ଗାଡ଼ି, ଆଉ ଆଗର ଗୋଟେ ଛିଣ୍ଡି ଯାଇଛି ଆଉ।
କେତେ ଖଣ୍ଡ ଲୋକ ଥିଲେ?
10-15 ଜଣ ଲୋକ ଥିଲେ ଆଉ।
ମେଡ଼ିକାଲ କେତେ ଜଣ ଆସିଥିଲେ?
ଆମେ ଆଇଛୁ 2, 4, 8 ଜଣ ଆଇଛୁ ଆଉ। 8 ନା 14, 14 ଜଣ ଆଇଛୁ ଆଉ।
ଡ୍ରାଇଭର କିଏ ଥିଲେ?
ଦେବାଇ।
ତମର କ'ଣ ହେଇଛି?
ମୋର ଆଜ୍ଞା ଏଟା ମାଡ଼ ହେଇଛି, ଏଟା ଖାଲି ଟିକେ ଖଣ୍ଡିଆ ହେଇଛି।
ଏଇ ଆଣ୍ଠୁରେ ମାଡ଼ ହେଇଛି, ଛାତିଟା ମାଡ଼ ହେଇଛି।
ଟ୍ରିଟମେଣ୍ଟ କରାହେଇଛି?
ହଁ ସାର୍।
ଆମ ଘରେ ଏଇ ରାସୋଳ ବାଲିକିଆରେ।
ରାସୋଳ। କୋଉଠିକି ଯାଉଥିଲ?
ଏଇଠି ଭୁବନ ଆସିଥିଲୁ।
ବସ୍ରେ କେତେ ଲୋକ ଥିଲେ?
ଲୋକ 40-50 ଜଣ ଖଣ୍ଡେ ଥିଲେ।
40-50 ଜଣ। ତମେ କେଉଁ ମାନିକା ବସିଥିଲ?
ମୁଁ ଆଗ ସେ ଆଗ ଅଛି, ସେ ଡ୍ରାଇଭର ପଛଟି ବସିଥିଲି ଆଉ।
ତମେ ଡ୍ରାଇଭର ପାଖରେ ବସିଥିଲ, ପଛରେ ରଡ଼ଟା ବାଜି ଯାଇଛି। ଆଘାତ ବେଶୀ ଜୋରରେ ହେଇଛି? ସିଲେଇ ହେଲା?
ଦୁଇଟା ସିଟ୍ ପଡ଼ିବ।
ଭୁବନରୁ ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, IYA news.